ନମସ୍କାର ଦର୍ଶକ ବନ୍ଧୁ, ମୋର ଚାଷୀ ଭାଇ ଭଉଣୀମାନେ, ମୁଁ ଦେବାଶିଷ ଆପଣମାନଙ୍କୁ farming.com YouTube ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଷୀ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଶୀତର ଋତୁ ଚାଲିଛି ଏବଂ ଏହି ଶୀତ ଋତୁ ସମୟରେ ଆମର ବାଡ଼ିରେ ବହୁତ ପନିପରିବା ଆମେ ଫସଲ କରୁଛନ୍ତି ଏବଂ ମାର୍କେଟରେ ମଧ୍ୟ ଉପଲବ୍ଧ ହେଉଛନ୍ତି। ତ ଏହି ପନିପରିବାର ବଳକା ଅଂଶକୁ ଆମେ ଆମ କୁକୁଡ଼ା ଫାର୍ମରେ ମଧ୍ୟ ଲଗାଇ ପାରିବା, ଯଦି ଆମେ ଦେଶୀ କୁକୁଡ଼ା ଫାର୍ମ କରିଛନ୍ତି। ତ ଆଜିର ଭିଡ଼ିଓରେ ଆମେ ଶୀତ ଦିନରେ ମିଳୁଥିବା ସୁଲଭ ମୂଲ୍ୟ କିମ୍ବା ବିନା ମୂଲ୍ୟରେ କହିଲେ ଚଳେ, ବହୁତ ଉପଲବ୍ଧ, ସହଜରେ ଉପଲବ୍ଧ ହେଉଥିବା କେତେ ଗୁଡ଼ିଏ ପନିପରିବା, ଯାହାକୁ କି ଆମେ ଆମ ଦେଶୀ କୁକୁଡ଼ା ଫାର୍ମରେ ୟୁଜ୍ କରିବା ଏବଂ ଏହାର ବହୁତ ବେନିଫିଟ୍ସ ଆମ କୁକୁଡ଼ା ଫାର୍ମକୁ ହେବ। ଏଇଥିରେ ବହୁତ ପ୍ରଚୁର ପରିମାଣରେ ଭିଟାମିନ୍ସ ରହୁଛି, ଯାହା ଆମ ଦେଶୀ କୁକୁଡ଼ାମାନଙ୍କୁ ବଢ଼ିବାରେ ସାହାଯ୍ୟ କରିବ। ଏବଂ ଆଗକୁ ମଧ୍ୟ ଆମେ ଦେଶୀ କୁକୁଡ଼ା ଚାଷରେ ଆସୁଥିବା ସମସ୍ତ ପ୍ରକାର ସମସ୍ୟା, ଯେପରିକି ବିଭିନ୍ନ ପ୍ରକାର ରୋଗ ଆସୁଛି, ତାହାର ନିରାକରଣ ବିଷୟରେ ଆମେ ଆଲୋଚନା କରିବା। ବିଭିନ୍ନ ରୋଗ ପାଇଁ ବିଭିନ୍ନ ପ୍ରକାର ଅଥେଣ୍ଟିକ୍ ମେଡ଼ିସିନ୍ସ କେଉଁଗୁଡ଼ାକ ସବୁ ୟୁଜ୍ କରାଯିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ଏଇ ଭିଡ଼ିଓ ଆଗକୁ ନିଶ୍ଚୟ ପଡ଼ି ଆସିବ, ମୁଁ ନିଶ୍ଚୟ ଆଣିବି। ତ ଏଥିପାଇଁ ଆପଣମାନେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଶୀତ ଦିନରେ ଉପଲବ୍ଧ ହେଉଥିବା ପ୍ରଥମ ପରିବାଟି ହେଉଛି କୋବି। ଆପଣ ପତ୍ରକୋବି ନେଇପାରନ୍ତି କିମ୍ବା ଫୁଲକୋବି ମଧ୍ୟ ନେଇପାରନ୍ତି। ତ ପତ୍ରକୋବି ନେଲେ ବହୁତ ସହଜ, କାରଣ ପତ୍ରକୋବିରେ ଆମେ ପତ୍ରକୁ ଛୋଟ ଛୋଟ ଚୁନ ଚୁନ କରି କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବା। ଏବଂ ଫୁଲକୋବିରେ ଯେଉଁ ପତ୍ର ସବୁ ଆମର ରହୁଛି, ବଳକା ଅଂଶ ପତ୍ର, ସେଇ ପତ୍ର ଗୁଡ଼ିକୁ ଆପଣ କୁକୁଡ଼ାମାନଙ୍କୁ ଛୋଟ ଛୋଟ ପିସ୍ କରି, ଆପଣ ଯଦି ଛୋଟ ପିସ୍ କରି ଦେଇପାରିବେ, ନଚେତ ଆପଣ ସେମିତି ଗୋଟା ପକାଇଦେଲେ ମଧ୍ୟ ସେମାନେ ତାଙ୍କୁ ଖୁଣ୍ଟି କରି ଖାଇଦେବେ। ଏବଂ କୋବିରେ ବହୁତ ପ୍ରକାର ଭିଟାମିନ୍ସ ରହୁଛି। ଆଜି ଆମେ ଜାଣିଛନ୍ତି ଯେ ପନିପରିବାରେ ବହୁତ ପ୍ରଚୁର ଭିଟାମିନ୍ ଥାଏ ଏବଂ ଦେଶୀ କୁକୁଡ଼ା ଏହି ଖାଦ୍ୟକୁ ଖାଇବାରେ ବହୁତ ଭଲ ପାଇଥାନ୍ତି। ଆପଣ ଜାଣିଛନ୍ତି, ଦେଶୀ କୁକୁଡ଼ା ଦେଶୀ ଜିନିଷ ହିଁ ପସନ୍ଦ କରିବେ। ଆମେ ଯେତେବେଳେ ବାଡ଼ିରେ ଲଗେଇଥାନ୍ତି, ସେମାନେ ମଧ୍ୟ ଆସି ଖୁମ୍ପି କରି ଖାଇଥାନ୍ତି। ତେଣୁ କୋବି ପତ୍ର ଗୋଟେ ବହୁତ ଉପାଦେୟ ଦେଶୀ କୁକୁଡ଼ା ପାଇଁ ଏବଂ ଏହା ମାର୍କେଟରେ ଏବଂ ଆମ ବାଡ଼ିରେ ଆମେ ମଧ୍ୟ ଚାଷ କରିଥାନ୍ତି, ଯାହାକି ଆମକୁ ଫ୍ରି ଅଫ୍ କଷ୍ଟରେ ମିଳିଯିବ। ଏଥିପାଇଁ ଆମେ କୌଣସି ପ୍ରକାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏବଂ ଏହି କୋବି ପତ୍ର ଦ୍ୱାରା ଆମର ବହୁତ ସମୟରେ ଖାଦ୍ୟର ମେଣ୍ଟେନାନ୍ସ ମଧ୍ୟ ହେଇଯିବ ଏବଂ ଆମକୁ ବହୁତ ଅଳ୍ପ ଖର୍ଚ୍ଚ ଖାଦ୍ୟ ବାବଦକୁ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିଥାଏ। ଏବଂ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଖାଦ୍ୟ ମିଳିଥାଏ। ଆମେ ଯଦି ତାକୁ ଠିକ୍ସେ ୟୁଜ୍ କରିବା, ତାହେଲେ ଆମକୁ ମଧ୍ୟ ବହୁତ ଫାଇଦା ହେବ। ଏବଂ କୋବି ପତ୍ର ପରେ ଆମର ଦ୍ୱିତୀୟରେ ଆସୁଛି ଟମାଟୋ। ତ ଟମାଟୋ କ'ଣ ନା, ଟମାଟୋ ଶୀତ ଦିନରେ ବହୁତ ପ୍ରଚୁର ପରିମାଣରେ ମଧ୍ୟ ଧୀରେ ଧୀରେ କ'ଣ ଅମଳ ଷ୍ଟାର୍ଟ ହେଇଗଲାଣି ଏବଂ ମାର୍କେଟରେ ମଧ୍ୟ ଏହାର ରେଟ୍ ବହୁତ କମ୍ ମୂଲ୍ୟରେ ମଧ୍ୟ ମିଳୁଛି, ଯାହାକୁ ଆପଣମାନେ କିଣି ନେଇ ଆପଣଙ୍କ କୁକୁଡ଼ାକୁ ମଧ୍ୟ ଖାଇବାକୁ ଦେଇପାରିବେ ଏବଂ ନିଜ ବାଡ଼ିରେ ମଧ୍ୟ ଟମାଟୋ ଲଗାଇ ପାରିବେ। ଟମାଟୋ କୁକୁଡ଼ାମାନେ ବହୁତ ଭଲ ଭାବରେ ଖାଇଥାନ୍ତି। ଟମାଟୋରେ ମଧ୍ୟ ବହୁତ ପ୍ରକାର ଭିଟାମିନ୍ସ ରହୁଛି, ମିନେରାଲ୍ସ ରହୁଛି, ଖଣିଜ ଲବଣ ରହୁଛି, ଯାହାକି ମଣିଷ ଶରୀର ପାଇଁ ବହୁତ ହିତଦାୟକ ଏବଂ କୁକୁଡ଼ା ଶରୀରମାନଙ୍କ ଶରୀର ପାଇଁ ମଧ୍ୟ ବହୁତ ହିତଦାୟକ। ଏବଂ ଟମାଟୋକୁ ଆମେ ୟୁଜ୍ କରିପାରିବା। ଟମାଟୋର କଷ୍ଟ ମଧ୍ୟ ଆମକୁ ସେମିତି ଦେବାକୁ ପଡ଼ିବ ନାହିଁ ଏବଂ ଏହା ଗୋଟିଏ ଟାଇମ୍ରେ ଆମର ଗୋଟିଏ ପ୍ରକାର ଖାଦ୍ୟ ସମୟ ଦେବା ସମୟରେ ଆମର ଯେହେତୁ ଗୋଟେ ସମୟରେ ଆମେ ଯେହେତୁ ଦାନା ଦେଉଛନ୍ତି, ତ ଆଟ୍ ଏ ଟାଇମ୍ ଏହା ଆମକୁ ଗୋଟିଏ ଟାଇମ୍ର ଖାଦ୍ୟ ବା ଦାନାକୁ ବଞ୍ଚାଇ ମଧ୍ୟ ଦେବ, ଯଦି ଆପଣ ମିକ୍ସିଂ କରିଦେଉଛନ୍ତି, କୋବି ପତ୍ର ଦେଉଛନ୍ତି, ଟମାଟର ଦେଉଛନ୍ତି। ଏବଂ ତୃତୀୟରେ ଆସିଲା ଆମର ଶାଗ। ଶୀତଦିନେ ମଧ୍ୟ ବିଭିନ୍ନ ପ୍ରକାର ଶାଗ ଉପଲବ୍ଧ ହୋଇଥାଏ, ଯେମିତି କୋଶଳା ଶାଗ, ସଜନା ଶାଗ ମଧ୍ୟ ହୋଇଥାଏ। ଶାଗ ମଧ୍ୟ ଦେଲେ କୁକୁଡ଼ାମାନଙ୍କ ପାଇଁ ଦେହ ପାଇଁ ବହୁତ ହିତକାରୀ ଏବଂ କୁକୁଡ଼ାମାନଙ୍କୁ ବିଭିନ୍ନ ପ୍ରକାର ରୋଗରୁ ସେ ରକ୍ଷା କରିଥାଏ, ତାଙ୍କର ଇମ୍ୟୁନ୍ ସିଷ୍ଟମକୁ ବହୁତ ବୁଷ୍ଟ କରିଥାଏ। ଶାଗ ମଧ୍ୟ ଆମେ ଦେବା। ତେର ମୂଳା ପତ୍ର ମଧ୍ୟ, ଶୀତଦିନେ ମଧ୍ୟ ମୂଳା ଚାଷ ହୋଇଥାଏ। ମୂଳାର ଆଭେଲେବିଲିଟି ବହୁତ ରହିଥାଏ ଏବଂ ମୂଳା ପତ୍ରକୁ ମଧ୍ୟ ଆପଣମାନେ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ। ମୂଳା ପତ୍ର ମଧ୍ୟ କୁକୁଡ଼ାମାନେ ଭଲ ଭାବରେ ଖାଇଥାନ୍ତି। ଏ ତ ଥିଲା କିଛି ଆମ ସବୁଜ ପନିପରିବା। ଏବଂ ଶୀତ ଦିନରେ ମଧ୍ୟ ଆପଣ ଆମର ଧାନ ଅମଳ ହୋଇଥାଏ, ତ ଆପଣମାନେ ମଧ୍ୟ ଧାନକୁ ମଧ୍ୟ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ। ତ ଏଇ ଖାଦ୍ୟ ଦ୍ୱାରା ଗୋଟେ ସାର୍କୁଲେସନ୍ ହେଇଯିବ, କାରଣ ଆମକୁ ଦିନ ସାରା ଆଉ ଆମକୁ ଦାନା ଖାଇବାକୁ ଦେବାକୁ ପଡ଼ିବ ନାହିଁ। କିଛି କମ୍ ଅଳ୍ପ ଆମକୁ ଦାନାର ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ବାକି ସମୟରେ ଆମେ ଏଇ ଦେଶୀ ଖାଦ୍ୟ ଆପଣ ଦେଇପାରିବେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ କିଛି ଦେଶୀ ଖାଦ୍ୟ, ଯାହାକି ଆମେ ଆମ କୁକୁଡ଼ାଙ୍କୁ ଦେଇପାରିବା ଏବଂ ଏହା ପୁଣି ଶୀତ ଦିନରେ ଆଭେଲେବଲ୍ ହେଉଛି ଏବଂ ଫ୍ରି ଅଫ୍ କଷ୍ଟରେ ଆଭେଲେବଲ୍ ରହୁଛି। ତ ଏହାକୁ ଆପଣ ସଂଗ୍ରହ କରନ୍ତୁ ଏବଂ ଆପଣଙ୍କ କୁକୁଡ଼ାଙ୍କୁ ଖାଇବାକୁ ଦିଅନ୍ତୁ। ମୋର କୁକୁଡ଼ା ଥିଲା ସମୟରେ ମଧ୍ୟ ଏସବୁ କରୁଥିଲି ଏବଂ ଆପଣମାନେ ମଧ୍ୟ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଏବଂ ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇଛି ଯେ ଆପଣ କେମିତି କୁକୁଡ଼ାମାନଙ୍କୁ ଖାଦ୍ୟ ଆପଣ ଦେଇପାରିବେ। ଆରେ ସମସ୍ତଙ୍କ ପକ୍ଷରେ ସମ୍ଭବ ନାହିଁ ଯେ ସେ ବଡ଼ ଚାଷୀ, ଯେଉଁମାନେ ଛୋଟ ଭାଇ, ଯେଉଁ ଭାଇ ଭଉଣୀମାନେ ଛୋଟ ଚାଷୀ, ସେମାନଙ୍କ ପାଖରେ ସମ୍ଭବ ନାହିଁ ଯେ ସେ ସବୁବେଳେ ଦାନା ଆଣି ସେମାନଙ୍କୁ ଦେଇପାରିବେ। ତେଣୁ ସେମାନଙ୍କ ପାଇଁ ଏହିସବୁ ଖାଦ୍ୟ ହେଉଛି ରାମବାଣ ଖାଦ୍ୟ କୁକୁଡ଼ାମାନଙ୍କୁ ଦେବା ପାଇଁ। ଏଗୁଡ଼ିକ ତାଙ୍କୁ ସହଜରେ ଆଭେଲେବୁଲ୍ ହେଇଯିବ। ଏବଂ ଖାଦ୍ୟର ମେଣ୍ଟେନାନ୍ସ କେମିତି ଆମେ କରିବା, କେଉଁ ସମୟରେ କେଉଁ ଖାଇବା ଠିକ୍ସେ ଦେବା, ତେବେ କୁକୁଡ଼ାମାନଙ୍କର ଗ୍ରୋଥ୍ କେମିତି ହେବ, ତା ବିଷୟରେ ଆମେ ଆଉ ଏକ ଭିଡ଼ିଓରେ ଆଲୋଚନା କରିବା, ଯାହାକି ଜଣେ ମଧ୍ୟବିତ୍ତ ଶ୍ରେଣୀର କୁକୁଡ଼ା ଚାଷୀମାନଙ୍କ ପାଇଁ ଉପଲବ୍ଧ, ମାନେ ବହୁତ ସହଜ ହେବ ଏବଂ ବେନିଫିଟ୍ ହେବ। କାରଣ ଜଣେ ମଧ୍ୟମ ବର୍ଗର ଚାଷୀ ଭାଇମାନେ ଏତେ ଟଙ୍କା ଖର୍ଚ୍ଚ କରିକି ସେମାନେ କୁକୁଡ଼ାମାନଙ୍କ ଉପରେ କରିପାରିବେ ନାହିଁ ଦାନା ଖର୍ଚ୍ଚ ଉପରେ। ତେଣୁ ଦାନା ରେଟ୍ ହାଇ ହେଇଗଲାଣି। ତେଣୁ ଆମେ କେମିତି ଗୋଟେ ଦାନା ଖାଇବାକୁ ଆମେ ମେଣ୍ଟେନାନ୍ସ କରିବା, କେଉଁ ସମୟରେ କେଉଁ ଖାଦ୍ୟ ଦେବା, ଯାହାଦ୍ୱାରା କି ଆମକୁ ବହୁତ କୌଣସି ପ୍ରକାର କ୍ଷତି ବା ଲସ୍ ହେବାର କୌଣସି ପ୍ରକାର ସମ୍ଭାବନା ରହିବ ନାହିଁ। ଏବଂ ନେକ୍ସଟ ଭିଡ଼ିଓରେ ଆମେ କୁକୁଡ଼ାମାନଙ୍କର ସବୁଠାରୁ ଜରୁରୀ ରହିଲା ରୋଗ ଏବଂ ତା'ର ମେଡ଼ିସିନ୍ସ ଏବଂ ଅଥେଣ୍ଟିକ୍ ମେଡ଼ିସିନ, ଯେଉଁଟା ଜେନୁଇନ୍, ଯେଉଁଟା ପୁରାପୁରି ମେଡ଼ିକାଲି ପ୍ରୋଭେନ୍ ହେଇଛି, ସେଗୁଡ଼ାକୁ ଆମେ ଆଲୋଚନା କରିବା ଏବଂ କେମିତି ଦିଆଯିବ ସେ ବିଷୟରେ ମଧ୍ୟ ଆମେ ନେକ୍ସଟ ଗୋଟେ ଗୋଟେ ଭିଡ଼ିଓରେ ଆଲୋଚନା କରି ଦେଖିବା। ତ till then bye bye, take care ଏବଂ ସମସ୍ତଙ୍କୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।